ଦେଖନ୍ତୁ, ଦଳ ଜିରୋ ଟଲରାନ୍ସ ନୀତି ଆପଣେଇଛି। ଉଦିତ ପ୍ରଧାନଙ୍କୁ ତାଙ୍କ ପଦବୀରୁ ବାହାର କରିଦିଆଯାଇଛି। 4 ମାସ ତଳେ ଘଟିଥିବା ଘଟଣାର ଆଜି କାହିଁକି ଏଫଆଇଆର୍ କରାଯାଇଛି, ତା ନିଶ୍ଚିତ ରୂପେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସମସ୍ତଙ୍କ ମନରେ। ଆମେ ଏ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଗ୍ରହଣ କରିଛୁ। ଏବିଭିପିର ଛାତ୍ରୀ ସୌମ୍ୟାଶ୍ରୀଙ୍କ ପାଇଁ ଆମର ଯେଉଁ ଷ୍ଟାଣ୍ଡ ରହିଥିଲା, ଇଏ ଝିଅ ମଧ୍ୟ ଆମର ଝିଅ, ଆଙ୍କ ପାଇଁ ମଧ୍ୟ ସମାନ ଭାବରେ ଆମେ ଫାଇଟ୍ କରିବୁ, ତାଙ୍କୁ କେମିତି ନ୍ୟାୟ ମିଳିବ। ମହିଳାଙ୍କ କ୍ଷେତ୍ରରେ କୌଣସି ବି ଆଙ୍ଗେଲରୁ କୌଣସି କ୍ଷେତ୍ରରେ କମ୍ପ୍ରମାଇଜ୍ କରିବାର ପ୍ରଶ୍ନ ଉଠୁନାହିଁ। ସେ ଦଳ ହେଉ ବା ଦଳ ବାହାରେ ହେଉ, ଆମେ ସବୁବେଳେ ମହିଳାଙ୍କ ସପକ୍ଷରେ ଏବଂ ଝିଅମାନଙ୍କ ସପକ୍ଷରେ ରହିଛୁ, ରହିଥିବୁ ମଧ୍ୟ।
ଯେମିତି ଆପଣ ଥାନାକୁ ଯିବେ କି କ'ଣ ରିପୋର୍ଟ ଆସିଲା କ'ଣ ନାହିଁ ଜାଣିବା?
ଦେଖନ୍ତୁ, ଅଲରେଡ଼ି ସମସ୍ତଙ୍କ ପାଖରେ ଏଫଆଇଆର୍ କପି ଅଛି। ମୋ ପାଖରେ ପହଞ୍ଚିବା ପୂର୍ବରୁ ଆପଣମାନଙ୍କ ପାଖରେ ପହଞ୍ଚିଛି। ଏଫଆଇଆର୍ କପିରେ ଜେନେରାଲି ମାନେ ସାଧାରଣତଃ ଆଡ୍ରେସଟା ଲେଖା ରହେ, କିନ୍ତୁ ସେ କପିରେ ଆଡ୍ରେସ୍ ଲେଖା ନାହିଁ। ନିଶ୍ଚିତ ରୂପେ ଏହା ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି ଯେ ଆ ପଛରେ କିଛି କନ୍ସପିରେସି ଥାଇପାରେ ବୋଲି। ଘଟଣାଟି ଇନଭେଷ୍ଟିଗେସନ୍ ଅଣ୍ଡରରେ ଅଛି, ଇନଭେଷ୍ଟିଗେସନ୍ ଚାଲିଛି। ନିଶ୍ଚିତ ରୂପେ ଝିଅକୁ ଭେଟିବା ଆମର ଗୋଟେ ରାଜନୈତିକ ଦଳ ହିସାବରେ ଆମର ଉତ୍ତରଦାୟିତ୍ୱ ରହିଛି। ବାସ୍ତବିକ କ୍ଷେତ୍ରରେ ସେ ଝିଅ ସହିତ କ'ଣ ହେଇଛି କ'ଣ ନାହିଁ, ସେ ଝିଅ ପାଖରେ ଏ ସମୟରେ ଏଭଳି ଦୁଃଖଦ ସମୟରେ ଠିଆ ହେବାର ଆବଶ୍ୟକତା ରହିଛି। ତେଣୁ ଯେହେତୁ ଆଡ୍ରେସଟି ନାହିଁ, ନିଶ୍ଚିତ ରୂପେ ଆମେ ମଞ୍ଚେଶ୍ୱର ଥାନା ଯିବୁ, ଆଇଆଇସିଙ୍କ ସହିତ କଥା ହେବୁ, ଘଟଣାର ପୁଙ୍ଖାନୁପୁଙ୍ଖ ଆଲୋଚନା କରିସାରିଲା ପରେ ଆମେ ଯାହା ଆପଣଙ୍କୁ ମନ୍ତବ୍ୟ ବା ମତ ଦେଇପାରିବୁ। ବର୍ତ୍ତମାନ ତ
ଏଇଟା କ'ଣ ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଇଛି ବୋଲି କହୁଛନ୍ତି? ଆଡ୍ରେସ୍ ନାହିଁ, 4 ମାସ ତଳର କେସ୍ କରାଯାଇଛି। କଂଗ୍ରେସ ମାନେ ମହିଳା କଂଗ୍ରେସ ହିସାବ କଂଗ୍ରେସ।
ଦେଖନ୍ତୁ, ଆପଣଙ୍କ ଭିତରେ ପ୍ରଶ୍ନ ଆସୁଛି ମାନେ ଆପଣଙ୍କ ମନ ଭିତରେ ସନ୍ଦେହ ତ କୋଉଠି ନା କୋଉଠି ସୃଷ୍ଟି ହେଇଛି। ମୁଁ ଉତ୍ତର ଦେବା ପୂର୍ବରୁ ତ ଆପଣ ଉତ୍ତର ଦେଇସାରିଲେଣି। Thank you.